Go.
ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଏପଟେ ଦୁର୍ବଳ ହେଉଛି ବାତ୍ୟା ମୋନ୍ଥା, ସେପଟେ ତାଣ୍ଡବ ରଚୁଛି ବାତ୍ୟା ମେଲିସା। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୁର୍ବଳ ହେଉଛି ବାତ୍ୟା ମୋନ୍ଥା, ସେପଟେ ତାଣ୍ଡବ ରଚୁଛି ବାତ୍ୟା ମେଲିସା। ଗଭୀର ଅବପାତରୁ ଏବେ ପରିଣତ ହୋଇଛି। ତେବେ ଯାହାଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ସହିତ ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲା ସମେତ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହେଉଛି। ଏଥିସହିତ ସର୍ବାଧିକ 45ରୁ 55, ଆବଶ୍ୟକ ସ୍ଥଳେ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ମଧ୍ୟ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରଭାବ ଦେଖିବାକୁ ମିଳିବ। ଏହା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏପଟେ ଭାରତରେ ମୋନ୍ଥା, ଜମାଇକାରେ ମେଲିସା କଲା ତାଣ୍ଡବ। ବର୍ଷ ଶେଷ ପୂର୍ବରୁ ଆଗକୁ ଆସୁଛି ଆହୁରି ବଡ଼ ବିପଦ। ଭାରତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିଝଡ଼ ମୋନ୍ଥା ମାଡ଼ ହୋଇଛି। ଏହି ସମୟରେ ଜମାଇକାରେ ଘୂର୍ଣ୍ଣିଝଡ଼ ମେଲିସା ମଧ୍ୟ ତାଣ୍ଡବ ରୂପ ନେଇଛି। ଭୟଙ୍କର ଝଡ଼, ପ୍ରବଳ ପବନ, ପ୍ରବଳ ବର୍ଷା ସହିତ ତାଣ୍ଡବ ସୃଷ୍ଟି ହୋଇଛି। ବଙ୍ଗୋପସାଗରରୁ ଉତ୍ପନ୍ନ ଘୂର୍ଣ୍ଣିଝଡ଼ ମୋନ୍ଥା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସକାଳ 9:30 ଅପଡେଟ୍ରେ ରିପୋର୍ଟ କରିଛି ଯେ ଏହା ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟାପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଛି ଏବଂ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ତେବେ ଘୂର୍ଣ୍ଣିଝଡ଼ ମେଲିସା 2025ର ସବୁଠାରୁ ଶକ୍ତିଶାଳୀ ଝଡ଼ ପାଲଟିଛି, ଯାହାଫଳରେ କାରିବିଆନ୍ ରାଷ୍ଟ୍ର ଜମାଇକା ଏହା ଘଟାଇଥିବା କ୍ଷୟକ୍ଷତିକୁ ନେଇ ଆତଙ୍କିତ ହୋଇଛି। ଜମାଇକା ପୂର୍ବରୁ ଘୂର୍ଣ୍ଣିଝଡ଼ ହାଇତି ଏବଂ ଡୋମିନିକାନ ଗଣରାଜ୍ୟରେ ତାଣ୍ଡବ ସୃଷ୍ଟି କରିସାରିଛି। ଆମେରିକା ପାଣିପାଗ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ଝଡ଼ ବିନାଶକାରୀ ଏବଂ ମାରାତ୍ମକ ପ୍ରମାଣିତ ହୋଇପାରେ। ମେଲିସାରେ ବେଗ 175 ମାଇଲ ପ୍ରତି ଘଣ୍ଟା କିମ୍ବା ପ୍ରାୟ 282 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଛି। ବିଶ୍ୱର ଦୁଇଟି ଅଂଶରେ ଏହି ଘୂର୍ଣ୍ଣିଝଡ଼ ଆଘାତ କରିଥିବା ଖବର ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଛି। ସାରା ବିଶ୍ୱରେ ଏତେ ବିପଦପୂର୍ଣ୍ଣ ଝଡ଼ କାହିଁକି ବୃଦ୍ଧି ପାଉଛି? ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମେ ଯେଉଁ ବିପଦର ଆଶଙ୍କା କରିଥିଲୁ, ଏହି ଝଡ଼ଗୁଡ଼ିକ କ'ଣ ସେହି ବିପଦର ପରି? ତେବେ ପୂର୍ବରୁ ଝଡ଼ ଏବଂ ଘୂର୍ଣ୍ଣିଝଡ଼ ଘଟିଛି, କିନ୍ତୁ ଜଳବାୟୁ ପରିବର୍ତ୍ତନ ସମୁଦ୍ରକୁ ଆହୁରି ଉଷ୍ମ କରୁଛି, ଯାହା ଏହି ଝଡ଼ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରୁଛି। ତେବେ ଏହି ଝଡ଼ଗୁଡ଼ିକ ଧୀରେ ଧୀରେ ନୂତନ ସ୍ୱାଭାବିକ ହେବାରେ ଲାଗିଛି। ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି ଯେ ବୃଦ୍ଧି ପାଉଥିବା ବିଶ୍ୱ ଉଷ୍ମତା ବନ୍ୟା ଏବଂ ଝଡ଼କୁ ବନ୍ଦ କରିବ ନାହିଁ। କିନ୍ତୁ ଭଲ ଖବର ହେଉଛି ଯେ ଯଦି ଆମେ କାର୍ବନ ନିର୍ଗମନକୁ ହ୍ରାସ କରିବା, ଯଥା ବୈଦ୍ୟୁତିକ ଯାନ ବ୍ୟବହାର କରିବା, ଗଛ ଲଗାଇବା, ତେବେ ଏହାକୁ ହ୍ରାସ କରାଯାଇପାରିବ।